ଜୟ ଜଗନ୍ନାଥ। କୋବି ଗଛ ଗୁଡ଼ିକ ବଡ଼ ହୋଇଗଲେଣି। ଏ କୋବି ଗଛରେ ଆମେ ୟା ପରେ କ'ଣ ସବୁ ପ୍ରଣାଳୀ ଅବଲମ୍ବନ କରିବା, ଯାହାଫଳରେ କି ଆମକୁ ଭଲ ରୂପରେ ଭେଜିଟେବୁଲ୍ ମିଳିପାରିବ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ 5ଟା ଟ୍ରିକ୍ସ ବିଷୟରେ ବତାଇବି, ଯେଉଁ ଟ୍ରିକ୍ସକୁ ଏବେ ପାଳନ କରିବାର ସମୟ ଆସିଗଲାଣି। ଏ ଟ୍ରିକ୍ସକୁ ଏବେ ପାଳନ କଲେ କୋବି ଗଛ ଗୁଡ଼ିକ ଭଲ ଭାବରେ ବଢ଼ିବ ଆଉ ସେଥିରୁ ଭଲ ଭାବରେ କୋବି ମଧ୍ୟ ଫଳିବ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକିନା ଅନ୍ତିମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଗୋଟେ ଏମିତି ଟ୍ରିକ୍ସ ବତେଇବି, ଯେଉଁ ଟ୍ରିକ୍ସକୁ ପାଳନ କରିବା ନିହାତି ଆବଶ୍ୟକ ଅଟେ। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ମୁଁ ପିଉ ଗାର୍ଡ଼େନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଭିଡ଼ିଓରେ ଦେଖିପାରୁଥିବେ, କୋବି ଗଛ ଗୁଡ଼ିକର ମାଟିରେ ବହୁତ କିଛି ଅନାବନା ଗଛ, ଘାସ ଉଠିଅଛି। ତ ପ୍ରଥମ କାମଟି ହେଲା, ଆପଣମାନଙ୍କୁ ଏଇ ଅନାବନା ଘାସ ଗଛ ଗୁଡ଼ିକୁ ସବୁ ବାହାର କରିଦେବାକୁ ପଡ଼ିବ। କୋବି ଗଛର ମାଟିକୁ ପୁରାପୁରି ପରିଷ୍କାର ରଖିବାକୁ ପଡ଼ିବ। ଯେଉଁଭଳି ଭାବରେ ଭିଡ଼ିଓରେ ଆପଣମାନେ ଦେଖିପାରିଲେ, ମୁଁ ଅନାବନା ଗଛ ଗୁଡ଼ିକୁ ବାହାର କରିଦେଲି। ଆପଣମାନେ ମଧ୍ୟ ଆଗେ ମାଟିକୁ ପରିଷ୍କାର କରିନିଅନ୍ତୁ। ଦେଖନ୍ତୁ, ଏ କୋବି ଗଛରେ ପ୍ରଥମେ ଯେଉଁ ନୂଆ ନୂଆ ପତ୍ର ସବୁ ହେଇଥିଲା, ଯେଉଁଗୁଡ଼ାକ କି ଏବେ ପୁରୁଣା ହେଇସାରିଲାନି, ତାକୁ ଆମେ ବାହାର କରିଦେବା। ସେ ପତ୍ରର ଆବଶ୍ୟକତା ନାହିଁ, କାହିଁକିନା ଉପରେ କୋବି ପତ୍ର ଆସି ସାରିଲାନି। ତ ଏ ପତ୍ର ଗୁଡ଼ିକୁ ବାହାର କରିବା। ବାହାର କଲା ପରେ ଆମେ ସେକେଣ୍ଡ ପର୍ଯ୍ୟାୟଟି କରିବା। କ'ଣ କରିବା? ପ୍ରଥମେ ମାଟିକୁ ଖୁସୁଣି ମାଧ୍ୟମରେ ହାଲକା କରିନେବା। ଯଦି ଆବଶ୍ୟକ ପଡ଼ୁଛି, ତାହେଲେ କିଛି ମାଟିକୁ ମଧ୍ୟ ଆମେ ବାହାର କରିପାରିବା, ନଚେତ୍ ବାହାର କରିବାର କିଛି ଆବଶ୍ୟକତା ନାହିଁ। ଚାଲନ୍ତୁ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମଟି କରିବା। କୋବି ଗଛ ଗୁଡ଼ିକୁ ତାର ଖାଦ୍ୟ ଦେବା। ତ ତାର ଖାଦ୍ୟ ହିସାବରେ ଆମେମାନେ କ'ଣ ଦେବା, ଚାଲନ୍ତୁ ଜାଣିବା। ଏଥିରେ ଯେଭଳି ଭାବରେ ମୁଁ ନେଇଛି, ଆପଣମାନେ ଦେଖନ୍ତୁ, ବହୁତ ସାରା କୋବି ଗଛ ଲାଗିଅଛି। ଫୁଲକୋବି, ବନ୍ଧାକୋବି, ଉଲକୋବି ଲାଗିଛି। ପାଖାପାଖି 30ରୁ 40 ବ୍ୟାଗ୍ ଲାଗିଛି। ତ ସେଥିପାଇଁ ଆମେ କ'ଣ କ'ଣ ଖାଦ୍ୟ ନେବା, ଚାଲନ୍ତୁ ଡିସ୍କସନ୍ କରିବା। ଆପଣମାନେ ଯେଭଳି ଭାବରେ ଦେଖିପାରୁଥିବେ, ଏଠି ମୁଁ ଡିଏପି ଦାନା ନେଇଛି, ଆଉ କିଛି ଇପ୍ସମ୍ ସଲ୍ଟ ମଧ୍ୟ ନେଇଛି, ସୋରିଷ ପୁଡ଼ିଆ ନେଇଛି, ତାକୁ ଗୁଣ୍ଡ କରି ଶୁଖେଇ ଗୁଣ୍ଡ କରି ନିଆହେଇଛି, ଆଉ ସୁପର ଫସ୍ଫେଟ୍ କିଛି ରଖାହେଇଛି। ଏଠି ନିମ୍ ଖୋଲି କିଛି ନିଆହେଇଛି, ଯାହାକି ମାଟିରୁ ପୋକ, କୀଟ ଆଦିକୁ ମାରିବାରେ ସାହାଯ୍ୟ କରିବ। ଆଉ କିଛି ଶୁଖିଲା ଗୋବର ଖତ ନିଆହେଇଛି, କାଉଡଙ୍ଗ କମ୍ପୋଷ୍ଟ ନିଆହେଇଛି। ଏସବୁ ଗୁଡ଼ିକୁ ମିଶାଇ ଆମେମାନେ କୋବି ଗଛର ମୂଳରେ ଦେବା। ଆଉ ଦେଇସାରିଲା ପରେ ଆଉ କିଛି ମାଟି ବାଲି ମିଶା ଫସଫସିଆ ଟାଇପ୍ର ପଟିଂ ସଏଲ୍ ମୁଁ କିଛି ପ୍ରସ୍ତୁତ କରିଛି, ଯାହାକୁ କି ଖାଦ୍ୟ ସାରର ଦେଇସାରିଲା ପରେ ତା ଉପରେ ମୁଁ କୋବି ଗଛରେ ଦେବି। ଚାଲନ୍ତୁ, ସବୁଗୁଡ଼ିକୁ ମିଶାଇ ଦେବା। ଏବେ ଆମେ ଏ ଯେଉଁ ଖାଦ ପ୍ରସ୍ତୁତ କଲେ, ତାକୁ କୋବି ଗଛର ମୂଳରେ ପ୍ରତି ବେଗ୍ରେ ମୁଠାଏ ଲେଖା କରି ଦେଇଦେବା। ଏଭଳି ଭାବରେ ଦେବା ଯେଭଳି ଭାବରେ କୋବି ଗଛର ମୂଳରେ ରହିବନି, ସାଇଡ଼ରେ ସାଇଡ଼ରେ ପଡ଼ିବ। ତାକୁ ଦେଇ ସାରିଲା ପରେ ଆମେମାନେ କ'ଣ କରିବା? ଆଉ କିଛି ଗୋବର ଖତକୁ ଦେବା, ଯିଏକି ନାଇଟ୍ରୋଜେନରେ ଭରିପୁର, ଗଛ ଗୁଡ଼ିକ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଏସବୁ ଜିନିଷ ଦେଇ ସାରିଲା ପରେ ଆମେ ଯେଉଁ ପଟିଂ ମିକ୍ସ ବନେଇଥିଲେ, ସେ ପଟିଂ ମିକ୍ସର ମାଟିକୁ ତା ଉପରେ ଦେଇଦେବା, ଯାହାଫଳରେ ଆପଣମାନଙ୍କର ଯେଉଁ ଖାଦ ଦେଲେ ସେ ଖାଦ ଏବେ ମାଟି ତଳେ ପୋତି ହୋଇଯିବ, ବାହାରକୁ ବାହାରିବ ନାହିଁ। ପାଣି ଦେଲେ ସେ ଖାଦ ମାଟିରେ ଧୀରେ ଧୀରେ କରି ମିଶିବ ଏବଂ ଗଛ ତାକୁ ଗ୍ରହଣ କରିବ। ଏତିକି କାମ କରିସାରିଲା ପରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ପାଣିଟି ପୁରା ଭଲ ଭାବରେ ଦେଇଦେବେ, ଯେମିତିକି ପୁରା ତଳ ପର୍ଯ୍ୟନ୍ତ ପାଣିଟି ପଳାଇବ। ଦେଖନ୍ତୁ, ମାଟିଟି କିଭଳି ଭାବେ ଫସଫସିଆ ତିଆରି କରାହେଇଛି, ଯାହାଫଳରେ କି ପାଣି ଗୁଡ଼ିକ ବହୁତ ଜଲ୍ଦି ଭିତରକୁ ପଳାଇଲା, ସକ୍ କରିନେଲା, ପାଣି ଠିଆ ହେବାର ନାହିଁ। ଅନ୍ତିମ ପର୍ଯ୍ୟାୟରେ ଆମେମାନେ କ'ଣ କରିବା? ସ୍ପ୍ରେ କରିବା। ସ୍ପ୍ରେରେ ମୁଁ ନିମ୍ ଅଏଲ୍, ହ୍ୟାଣ୍ଡ ୱାଶ୍ କିଛି ମିଶାଇ ସ୍ପ୍ରେରେ ରଖିଛି, ଯାହାକୁ କି କୋବି ଗଛରେ ଲାଗୁଥିବା କୀଟ ଏବଂ ପୋକମାନଙ୍କୁ ଦୂରରେ ରଖିବ। ଏତିକି କରିସାରିଲା ପରେ ଆମେ ହାଲକା ହାଲକା ଏଥିରେ ସ୍ପ୍ରେ କରିଦେବା। ମାଟିରେ ମଧ୍ୟ କିଛି ସ୍ପ୍ରେ କରିଦେବା। ଯାହାଫଳରେ କି କୋବି ଗଛଟି ପୋକରୁ ଦୂରରେ ରହିବ। ଯେଉଁଭଳି ଭାବରେ ଆପଣମାନେ ଭିଡ଼ିଓରେ ଦେଖିଲେ, ସବୁ କୋବି ଗଛ ଗୁଡ଼ିକର ମାଟିରେ ସେଇଭଳି ଭାବରେ ପ୍ରସ୍ତୁତ କରିନିଅନ୍ତୁ ଏବଂ ସବୁ କୋବି ଗଛ ଗୁଡ଼ିକୁ କୀଟନାଶକ ସ୍ପ୍ରେ କରିଦିଅନ୍ତୁ। ୟା ପରେ ଆଉ କିଛି କୋବି ଗଛର କାମ କରିବା ଦରକାର ନାହିଁ। କୋବି ଗଛଟି ଭଲ ଭାବରେ ବଢ଼ିବ ଏବଂ ଆପଣମାନଙ୍କୁ ଭେଜିଟେବୁଲ୍ ଦେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଆଉ ଭଲ ଲାଗିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥରକର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଙ୍ଗରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ରହୁଛି ଆଜିକା ଟପିକ୍ରେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ରେ। ଜୟ ଜଗନ୍ନାଥ।